ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ରାଜୁ, ଆପଣ ଦେଖୁଛନ୍ତି ଆରଏଲ୍ ବାଇକ୍ ପାଇଁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେଖେଇବି ଯେଉଁ ହିରୋ ହୋଣ୍ଡାର ଗାଡ଼ି ଆଉ ହିରୋର ଗାଡ଼ି ଇଞ୍ଜିନ୍ ଅଏଲ୍ ଆମେ ନିଜେ କେମିତି ଚେଞ୍ଜ କରିବା। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ମୋ ପାଖରେ ଗ୍ଲାମର ଗାଡ଼ି ଅଛି, ଦେଖିପାରିବେ ଆପଣ, ଆମର ହିରୋର ଗ୍ଲାମର। ଆର ମୁଁ ଇଞ୍ଜିନ୍ ଅଏଲ୍ଟା ନିଜେ କେମିତି ଚେଞ୍ଜ କରିବେ ମୁଁ ଆପଣଙ୍କୁ ଦେଖେଇବି। ଇଞ୍ଜିନ୍ ଅଏଲ୍ଟା କେମିତି ଚେଞ୍ଜ କରାଯାଏ ମୁଁ ଆପଣଙ୍କୁ A to Z ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତଳେ ଥିବା ରେଡ଼୍ ଆଇକନ୍କୁ ଦବାଇ ଏଇଟା ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାଇବି। ଆପଣଙ୍କୁ ଗୋଟେ 17 ନମ୍ବର ରିଙ୍ଗଟା ଦରକାର, 17 ନମ୍ବର ରିଙ୍ଗଟା ଦରକାର। ତାପରେ ଗୋଟେ ଟ୍ରେଟା ଦରକାର। ଯଦି ଆପଣ ଘରେ ମାନେ କରୁଛନ୍ତି, ତାହେଲେ କିଛି ବି ଆପଣଙ୍କ ଟ୍ରେ ବି ନହେଲେ ଥାଳିଆ ବି କ'ଣ ଯାହା ବି ଗୋଟେ ଥିବେ ଜିନିଷ ନେଇ ଆସିକି ଆପଣ ଏଠି ରଖିପାରିବେ ତଳେ। ତାପରେ ଆପଣ ଦେଖିପାରିବେ ତଳେ ଏଠି ଆମର ଏଇ ଜିନିଷଟା, ଏଇଟା ଆମର 17 ନମ୍ବର ରିଙ୍ଗଟା ଲାଗେ, ସେଇଟା ଆପଣ ଖୋଲିବେ। ଏଇ ଦେଖନ୍ତୁ, 17 ନମ୍ବର ରିଙ୍ଗରେ ଆପଣ ଏଇଟାକୁ ଆରାମସେ ଖୋଲିବେ। ଏଇଟା ଢିଲା କରିଦେଇଛି। ତାପରେ ମୋ ହାତରେ ଏଇଟା ଖୋଲି ଦେଉଛି। ଦେଖନ୍ତୁ, ମୁଁ ଏଇଟା ଆମର 17 ନମ୍ବର। ଧ୍ୟାନ ଦେବି ଆପଣ, ଗୋଟେ ରସ ୱାସରଟା ଥିବ, ଦେଖନ୍ତୁ ଆପଣ ଦେଖିପାରିବେ। ଆଉ ଉପରେ ଗୋଟେ ୱାସରଟା ରହିବ, ଏ ୱାସରଟା ରହିବାକୁ ପଡ଼ିବ ଆରେ ଦେଖିବା। ଯଦି ୱାସର ମିଶେଇ ଯାଇଥିବ, ତାହେଲେ ଆପଣ ଗୋଟେ ନୂଆ ୱାସର ଆଣିକି ଲଗେଇବେ। ଦେଖନ୍ତୁ, ମୁଁ ଅଏଲ୍ଟା ଆଉଟ୍ କରିଦେଇଛି, ଦେଖିପାରୁଥିବେ ଅଏଲ୍ କରିଦେଇଛି। ତାପରେ ସେ ଏପଟକୁ ଯିବେ। ଏପଟ ଆସିଲା ପରେ ଆପଣ ଦେଖିପାରିବେ ଏଇଟା ଆମର ଅଏଲ୍ ଗେଜ୍। ଅଏଲ୍ ଆମର ପ୍ଲାୟରଟା ଦରକାର ଗୋଟେ। ପ୍ଲାୟର କମ୍ପଲସରି ସବୁ ଘରେ ପ୍ଲାୟରଟା ଥାଏ। ଏଇ ଦେଖନ୍ତୁ, ମୁଁ ଏଇଟା ଖୋଲି ଦେଇଛି। ଏଇଟା ଖୋଲିଲା ପରେ ଆପଣ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଏମିତି, ମାନେ ଟୋଟାଲଟା ଅଏଲ୍ଟା ଡାଉନ୍ ହେଇଯିବ। ତାପରେ ତ ମଝି ମଝିରେ ଆପଣ ଦୁଇଟାକ ସାଇଡ଼କୁ, ଏଇ ସାଇଡ଼କୁ ସେଇ ସାଇଡ଼କୁ ଏମିତି ଆପଣ ଡାଉନ୍ କରୁଥିବେ। ହଁ, ଯେମିତି ମୁଁ ଆପଣଙ୍କ ଗାଡ଼ିଟାକୁ ଡାଉନ୍ କରୁଛି, ସେଇଭଳିଆ ଦୁଇଟାକ side, right side, left side down କରିବେ। ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ କରିବେ, ତାପରେ ଆପଣ ନଟ୍ଟା ଲଗେଇବେ। 5 ମିନିଟ୍ ଖଣ୍ଡେ ହେଇଯାଇଛି ଫ୍ରେଣ୍ଡସ୍। ମୁଁ ଏଇଟାକୁ ଅଏଲ୍ ବୋଲ୍ଟଟାକୁ ଲଗେଇ ଦେଉଛି। ଦେଖିପାରୁଥିବେ, ଇଏ ଆମର ଡ୍ରେନ୍ ବୋଲ୍ଟ। ଆଉ ଉପରେ ଗୋଟେ ୱାସର ରହିବ, ଯେମିତି ହେଲେ ବି ସିଲଭର ୱାସରଟା। ତାପରେ ଆପଣ ଟାଇଟ୍ ମାରିବେ।
ତଳେ ଦେଖନ୍ତୁ 7 ନମ୍ବର। ଭିଡ଼ିଓ ଦେଖ, छोड़ो हो गया, ऊपर उठाओ।
ମୁଁ ଏଟାକୁ ଟାଇଟ୍ ମାରିଦେଇଛି। ଟାଇଟ୍ ମାରିଲା ପରେ ଆପଣ ଅଏଲ୍ଟାକୁ ପକେଇବେ। ଧର ତ ଆପଣ ସିଧା, ଯଦି ଆପଣଙ୍କ ପାଖରେ କାହାଳି ନାହିଁ, ତାହେଲେ ମୁଁ ଆପଣ ବିନା କାହାଳିରେ ମୁଁ ଅଏଲ୍ଟା ପକେଇକି ଦେଖେଇ ଦେଉଛି। କାହିଁକିନା ଯଦି ଘରେ ଆପଣଙ୍କ କାହାଳି ନାହିଁ, ତାହେଲେ ବିନା କାହାଳିରେ ବି ଆପଣ ପକେଇ ପାରିବେ ଆରାମସେ। ଆପଣ ଏଇଟାକୁ ଏମିତି ଗୋଟେ ହାତ ଏପଟ ଦେବେ, ଦୁଇଟାକୁ ଧରିକିନା ଆପଣ ଅଏଲ୍ଟାକୁ ପକେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଏଲ୍ଟାକୁ ପକେଇ ଦେଇଛି। ତାପରେ ଆପଣ ଅଏଲ୍ ଗେଜ୍ଟା ଯେମିତି ଖୋଲା ହେଇଥିଲା, ସେମିତି ଆପଣ ଟାଇଟ୍ ମାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଏଲ୍ଟା ଚେଞ୍ଜ କରିଦେଲି। ଦେଖନ୍ତୁ, ଆପଣ ନିଜେ ଘରେ ବସିକିନା ଇଞ୍ଜିନ୍ ଅଏଲ୍ଟା ବି ଆପଣ ଚେଞ୍ଜ କରିପାରିବେ କେମିତି। 17 ନମ୍ବର ଗୋଟେ ରିଙ୍ଗ ଦରକାର ଆଉ ଗୋଟେ ପ୍ଲାୟରଟା ଦରକାର। ପ୍ଲାୟର କମ୍ପଲସରି ସମସ୍ତ ଘରେ ପ୍ଲାୟରଟା ଥାଏ। ଆପଣ 17 ନମ୍ବର ତଳେ ବୋଲ୍ଟଟା ଢିଲା କରିବେ, ନର୍ମାଲ ଢିଲା କରିବ। ତାପରେ ଗୋଟେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଛାଡ଼ିଦେଲା ପରେ ଆପଣ ଡ୍ରେନ୍ ବୋଲ୍ଟ ଯେମିତି ଆମେ 17 ନମ୍ବର ବୋଲ୍ଟ ଥିଲା, ସେମିତି ଡ୍ରେନ୍ ବୋଲ୍ଟ ତଳେ ଲଗେଇବେ। ଲଗେଇଲା ପରେ ଆପଣ ଅଏଲ୍ଟାକୁ ଆରାମସେ ପକାଇ ପାରିବେ। ହେଇଗଲା ଫ୍ରେଣ୍ଡ। ଯଦି ଭିଡ଼ିଓ ଯଦି ଲାଇକ୍ କରନ୍ତୁ, ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତଳେ ଥିବା ରେଡ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭଲ ଭିଡ଼ିଓ ସହିତ ଫେର ଆସିବି। ତବ ତକ ଜୟ ହିନ୍ଦ।